ନମସ୍କାର, ଆଜିର ରେସିପି ହେଉଛି ମୋମୋଜ୍ ରେଡ଼୍ ଚଟଣୀ, ଯାହାକୁ ଆମେ ମୋମୋଜ୍, ବରା ଏବଂ ପକୁଡ଼ି ସହିତ ମଧ୍ୟ ସର୍ଭ କରିପାରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି ଏବଂ 8ଟି ଶୁଖିଲା ଲଙ୍କା ୟୁଜ୍ କରିଛି ଏବଂ ଟମାଟୋକୁ ଦୁଇ ଫାଳ କରି କାଟି ନେଇଛି। ଆପଣ ଆପଣଙ୍କ ଦରକାର ଅନୁସାରେ କ୍ୱାଣ୍ଟିଟି ବଢ଼େଇ ପାରିବେ। ଏବେ ଏହାକୁ ସିଝେଇ ଦେବା। ଆମେ ଏହାକୁ ସେ ପର୍ଯ୍ୟନ୍ତ ସିଝେଇବା ଯେପର୍ଯ୍ୟନ୍ତ ଟମାଟୋରୁ ଚୋପା ଅଲଗା ନ ହୋଇଯାଇଛି। ଏବେ ଦେଖିପାରୁଥିବେ, ଟମାଟୋରୁ ଚୋପା ଆମର ଅଲଗା ହୋଇଗଲାଣି। ଏବେ ଏହାକୁ ଛାଣି ନେବା ଏବଂ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏହା ସମ୍ପୂର୍ଣ୍ଣ ଥଣ୍ଡା ହୋଇସାରିବା ପରେ ଟମାଟୋରୁ ଆମେ ଭଲ ଭାବରେ ଚୋପା ଛଡ଼େଇ ନେବା ଏବଂ ଶୁଖିଲା ଲଙ୍କା ଏବଂ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ଏକ ଫାଇନ୍ ପେଷ୍ଟ ବନେଇବା। ଦେଖନ୍ତୁ, ଆମେ ଗ୍ରାଇଣ୍ଡିଙ୍ଗ କରିକି ଏମିତି ପୁରା ଫାଇନ୍ ପେଷ୍ଟ ବନେଇ ନେବା। ଏହାପରେ ମୁଁ କଡ଼େଇକୁ ଗରମ କରିକି ସେଥିରେ 2 ଚାମଚ ରିଫାଇନ୍ ତେଲ ପକାଉଛି ଏବଂ ତେଲ ଗରମ ହେବା ପରେ ଏଥିରେ ଛୋଟ ଛୋଟ କାଟିକି ରଖିଥିବା ରସୁଣ ଏବଂ ଅଦାକୁ ପକାଇଦେବା ଏବଂ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଅଦା ଏବଂ ରସୁଣ ଆମର ଭଲ ଭାବରେ ଫ୍ରାଏ ହୋଇସାରିବା ପରେ ଏବେ ଆମେ ବନେଇକି ରଖିଥିବା ପେଷ୍ଟକୁ ଆଡ଼୍ କରିଦେବା ଏବଂ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଆମେ ଫ୍ଲେମ୍ ମିଡ଼ିୟମ୍ ରଖିବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଫ୍ରାଏ କରିବା। ଏବେ ଏଥିରେ 1 ଟି ସ୍ପୁନ୍ ଭିନେଗାର ଏବଂ 1 ଟେବୁଲ୍ ସ୍ପୁନ୍ ସୋୟା ସସ୍ ପକାଇକି ଭଲ ଭାବରେ ମିକ୍ସ କରିଦେବା। ଏବେ ସ୍ୱାଦ ଅନୁସାରେ ଲୁଣ, ରାଗ ଏବଂ ଖଟା ଅଂଶକୁ ବାଲାନ୍ସ କରିବା ପାଇଁ 1 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରିଦେବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରିବା। ବର୍ତ୍ତମାନ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଗାଢ଼ ହେବା ପାଇଁ ଛାଡ଼ିଦେବା ଏବଂ ମଝିରେ ମଝିରେ ଚଲାଉଥିବା। ଏବେ ଆମର ରେଡ଼୍ ମୋମୋ ଚଟଣୀ ପ୍ରସ୍ତୁତ ହୋଇସାରିଛି ଏବଂ ଆମେ ଏହାକୁ ମୋମୋ ଛଡ଼ା ବରା, ଦୋସା, ପକୁଡ଼ି ସହିତ ମଧ୍ୟ ସର୍ଭ କରିପାରିବା। ଆପଣ ଏହାକୁ ଏୟାର ଟାଇଟ୍ କଣ୍ଟେନରରେ ଫ୍ରିଜ୍ରେ ରଖିକି 1 ୱିକ୍ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ରେସିପିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭଲ ଲାଗିଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।